ଆଜି 36ଟି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଏହି ଘୋଷଣାରେ ପ୍ରଭାତ ବିଶ୍ୱାଳ, ପ୍ରଭାତ ସେଠୀ ଓ ବିଜୟଶ୍ରୀ ରାଉତରାୟଙ୍କ ପୁଅଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବାଙ୍କିରୁ ପ୍ରଭାତ ତ୍ରିପାଠୀଙ୍କ ବଦଳରେ ତାଙ୍କ ପୁଅ ଦେବୀ ରଞ୍ଜନ ତ୍ରିପାଠୀ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଚୌଦ୍ୱାର କଟକରୁ ପ୍ରଭାତ ବିଶ୍ୱାଳଙ୍କ ସ୍ଥାନରେ ସୌଭିକ ବିଶ୍ୱାଳ ପ୍ରାର୍ଥୀ ହୋଇଛନ୍ତି। ଭଦ୍ରକ ବାସୁଦେବପୁର ଆସନରେ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ ପ୍ରାର୍ଥୀ ହୋଇଛନ୍ତି। ବ୍ରହ୍ମଗିରିରୁ ସଞ୍ଜୟ ଦାସ ବର୍ମା, ସତ୍ୟବାଦୀରୁ ଉମାକାନ୍ତ ସାମନ୍ତରାୟ, ରଣପୁରରୁ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ରୁ ଅରୁଣ ସାହୁ, ଏକାମ୍ର ଭୁବନେଶ୍ୱରରୁ ଅଶୋକ ପଣ୍ଡା, ବଡ଼ମ୍ବା ନରସିଂହପୁରରୁ ଦେବୀପ୍ରସାଦ ମିଶ୍ର, ବାଙ୍କିରୁ ଦେବୀରଞ୍ଜନ ତ୍ରିପାଠୀ, ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚୌଦ୍ୱାର କଟକ ପାଇଁ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ଢେଙ୍କାନାଳରୁ ସୁଧୀର କୁମାର ସାମଲ, ହିନ୍ଦୋଳରୁ ସୀମାରାଣୀ ନାୟକ, କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ, ପରଜଙ୍ଗରୁ ନୃସିଂହ ସାହୁ, ତାଳଚେରରୁ ବ୍ରଜକିଶୋର ପ୍ରଧାନ, ଅନୁଗୁଳରୁ ରଜନୀକାନ୍ତ ସିଂ, କୁଚିଣ୍ଡାରୁ କିଶୋର ଚନ୍ଦ୍ର ନାୟକ, ଛେଣ୍ଡିପଦାରୁ ସୁକାନ୍ତ କୁମାର ବେହେରା, ତେଲକୋଇରୁ ପ୍ରେମାନନ୍ଦ ନାୟକ, ଘସିପୁରାରୁ ବଦ୍ରିନାରାୟଣ ପାତ୍ର, ପଟନାରୁ ଜଗନ୍ନାଥ ନାୟକ, କେନ୍ଦୁଝରରୁ ମାଧବ ସର୍ଦ୍ଦାର, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ଭୋଗରାଇରୁ ଅନନ୍ତ ଦାସ, ରେମୁଣାରୁ ସୁଧାଂଶୁ ଶେଖର ପରିଡ଼ା, ଭଣ୍ଡାରୀପୋଖରୀରୁ ପ୍ରଫୁଲ୍ଲ ସାମଲ, ବାସୁଦେବପୁରରୁ ବିଷ୍ଣୁବ୍ରତ ରାଉତରାୟ, ଚାନ୍ଦବାଲିରୁ ବ୍ୟୋମକେଶ ରାୟ, ସିମୁଳିଆରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ଧର୍ମଶାଳାରୁ ପ୍ରଣବ କୁମାର ବଳବନ୍ତ ରାୟ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼େଇ, ପାଟକୁରାରୁ ବେଦପ୍ରକାଶ ଅଗ୍ରୱାଲ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ଆଳିରୁ ପ୍ରତାପ କେଶରୀ ଦେବ, ମାହାଙ୍ଗାରୁ ପ୍ରତାପ ଜେନା ଓ ସାଲେପୁରରୁ ପ୍ରଶାନ୍ତ ବେହେରା ପ୍ରାର୍ଥୀ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଅପେକ୍ଷା କରାଯାଇଥିଲା ଯେ କିଭଳି ଭାବରେ ଯେଉଁ ପ୍ରାର୍ଥୀ ତାଲିକା, ପରବର୍ତ୍ତୀ ପ୍ରାର୍ଥୀ ତାଲିକା ବିଜେଡିର ରହିବ, ତା ଉପରେ ସମସ୍ତଙ୍କ ନଜର ରହିଥିଲା। ଅନେକ ପରିବର୍ତ୍ତନ, ଅନେକ ବିରୋଧର ସ୍ୱର ମଧ୍ୟ ଉଠିଥିଲା, ଚର୍ଚ୍ଚା ଆଲୋଚନା ହେଉଥିଲା କିଛି ପରିବର୍ତ୍ତନ କରିପାରନ୍ତି କି। ତ ସେଭଳି ପରିବର୍ତ୍ତନ ବିଶେଷ ଭାବରେ ବର୍ତ୍ତମାନ ଜଣାପଡ଼ୁନାହିଁ। ମୋ ସହିତ ଯୋଡ଼ି ହୋଇଛନ୍ତି ଅନ୍ୟ ଏକ ଷ୍ଟୁଡ଼ିଓରେ କଳିଙ୍ଗ ଟିଭିର ଡେପୁଟି ଚିଫ୍ ଏଡିଟର ଦୁର୍ଗାମାଧବ ମିଶ୍ର। ଦୁର୍ଗାମାଧବ, ନିଶ୍ଚିତ ଭାବରେ ଆପଣ ମଧ୍ୟ କିଛି ସମୟ ତଳେ ଅନୁଶୀଳନ କରୁଥିଲେ ଯେଉଁଭଳି ଭାବରେ କେବଳ ମାନେ ତିନିଟି ସ୍ଥାନରେ ତିନି ଜଣ ଯେଉଁ ପୂର୍ବରୁ ଯେଉଁମାନେ ପ୍ରାର୍ଥୀ ଆଲୋଚନାକୁ ଆସିଥିଲେ ସେମାନଙ୍କ ପୁଅଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜେଡି। ବାକି ସେଭଳି କିଛି ବିଶେଷ ପରିବର୍ତ୍ତନ ଆପଣ ଅନୁଧ୍ୟାନ କରୁଛନ୍ତି କି?
ବିଧାନସଭା ଆସନ ସମ୍ପର୍କରେ ଯଦି ଆମେ ଚର୍ଚ୍ଚା କରିବା, ମୋଟାମୋଟି ଭାବରେ ଯେଉଁ ପ୍ରକାର ଚର୍ଚ୍ଚା ଚାଲିଥିଲା, ଆଲୋଚନା ଚାଲିଥିଲା, ଆଶା ଆଶଙ୍କା ଭିତରେ ପ୍ରାର୍ଥୀମାନେ ରହିଥିଲେ, ଅନ୍ତତଃ ପକ୍ଷେ ସେଭଳି କିଛି ବ୍ୟାପକ ପରିବର୍ତ୍ତନ ହେଇନାହିଁ। କେବଳ ଦେଖିବେ ଆପଣ ଯେଉଁ ତିନି ପ୍ରାର୍ଥୀ ବଦଳିଛନ୍ତି, ବିଶେଷ କରିକି ଯେଉଁମାନେ ଚର୍ଚ୍ଚାରେ ରହିଥିଲେ, ପ୍ରଭାତ ତ୍ରିପାଠୀଙ୍କ ପୁଅକୁ ଦିଆଯାଇଛି, ପ୍ରଭାତ ବିଶ୍ୱାଳଙ୍କର ପୁଅକୁ ଦିଆଯାଇଛି। ବିଜୟଶ୍ରୀ ରାଉତରାୟ ଆଗରୁ ଘୋଷଣା କରିଥିଲେ ସିଧାସଳଖ ନିର୍ବାଚନ ଲଢ଼ିବେ ନାହିଁ ବୋଲି, ତେଣୁ ତାଙ୍କ ପୁଅଙ୍କୁ ମଧ୍ୟ ସେ ଆସନରେ ଦିଆଯାଇଛି। ଇଏ ହେଉଛି ଯଦି ବଡ଼ ପରିବର୍ତ୍ତନ ବୋଲି ଆମେ ଦେଖିବା ବିଧାନସଭା କ୍ଷେତ୍ରରେ। ଏବଂ ଅନ୍ୟ ଭାବରେ ଦେଖିଲେ ଆଉ ଯେଉଁ ମାନେ ପରିବର୍ତ୍ତନ ଗୁଡ଼ିକ ରହିଛି ତାହା ଅନ୍ତତଃ ପକ୍ଷେ ବଡ଼ ଧରଣର ପରିବର୍ତ୍ତନ ବୋଲି ବିଚାର କରାଯାଇପାରିବ ନାହିଁ ରାଜନୈତିକ ଦୃଷ୍ଟିକୋଣରୁ। କାରଣ ସେଇ ଯେଉଁ ଆସନ ଗୁଡ଼ିକ ଆପଣ ଦେଖିବେ, ଢେଙ୍କାନାଳରେ କେବଳ ସରୋଜ ସାମଲଙ୍କ ବଦଳରେ ସୁଧୀର ସାମଲଙ୍କୁ ପ୍ରାର୍ଥୀ କରାଯାଇଛି, କାରଣ ନିକଟରେ ସେ ଜଏନ୍ କରିଥିଲେ ବିଜୁ ଜନତା ଦଳରେ ଏବଂ ଢେଙ୍କାନାଳ ଲୋକସଭା ଆସନର ପ୍ରାର୍ଥୀ ହେବେ ବୋଲି ସେ ଚର୍ଚ୍ଚା ହେଉଥିଲା, କିନ୍ତୁ ତାଙ୍କୁ ବିଧାନସଭା ଆସନ ଦିଆଯାଇଛି।
ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା ସୁଧୀର ସାମଲ ପ୍ରାର୍ଥୀ ହେବେ ବୋଲି।
ଏବଂ ଅନ୍ୟ ଯେଉଁ ପରିବର୍ତ୍ତନ ଗୁଡ଼ିକ ଅନ୍ତତଃ ପକ୍ଷେ ଆଶା କରାଯାଉଥିଲା ଯେ ବ୍ୟାପକ ଧରଣର ଗୋଟେ ବଡ଼ ପରିବର୍ତ୍ତନ କରିପାରେ ବିଜୁ ଜନତା ଦଳ, ଯେଉଁ ପରିବର୍ତ୍ତନ ବାବଦରେ ଚର୍ଚ୍ଚା ରହିଥିଲା, କିନ୍ତୁ ସେମିତି କିଛି ପରିବର୍ତ୍ତନ ହେଇନି। ଆପଣ ଦେଖିବେ ଯେ ବାଙ୍କିରେ ଦେବୀ ମାନେ ତ୍ରିପାଠୀ ଲଢ଼ୁଥିବା ବେଳେ ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଲଢ଼ୁଛନ୍ତି। ତେଣୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରାର୍ଥୀତ୍ୱ ନେଇକି ମଧ୍ୟ ଆଗରୁ ଚର୍ଚ୍ଚା ହେଉଥିଲା ଯେ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ କି ନାହିଁ। ସେଭଳି ହିନ୍ଦୋଳ ଆସନ ନେଇକି ଯେଉଁ ଆଲୋଚନା ଚାଲୁଥିଲା, ସେଠି ମଧ୍ୟ ପୁନର୍ବାର ସୀମାରାଣୀ ନାୟକଙ୍କୁ ଦିଆଯାଇଛି। ଏବଂ ତାଳଚେର ନେଇକି ମଧ୍ୟ ଯେଉଁ କଥା ଚର୍ଚ୍ଚା ହେଉଥିଲା, ସେଠି ବି ବ୍ରଜ ପ୍ରଧାନଙ୍କୁ ମଧ୍ୟ ଦିଆଯାଇଛି। ଅନୁଗୁଳରେ ତ ଅପରିବର୍ତ୍ତିତ ରହିଛନ୍ତି ପୂର୍ବତନ ମନ୍ତ୍ରୀ ରଜନୀକାନ୍ତ ସିଂ।
ରଜନୀକାନ୍ତ ସିଂ ରହିଛନ୍ତି।
କୁଚିଣ୍ଡାରେ ଦେଖିବେ ପରିବର୍ତ୍ତନ କରାଯାଇଛି, କିଶୋର ନାୟକଙ୍କୁ ଏଠି ଦିଆଯାଇଛି। ଛେଣ୍ଡିପଦାରେ ଅପରିବର୍ତ୍ତିତ ରହିଛନ୍ତି ସୁଶାନ୍ତ ବେହେରା, ତେଲକୋଇରେ ଅପରିବର୍ତ୍ତିତ ରହିଛନ୍ତି ପ୍ରେମାନନ୍ଦ ନାୟକ। ଘସିପୁରା ବାବଦରେ ମଧ୍ୟ ଯେତେ ଚର୍ଚ୍ଚା ଚାଲିଥିଲା, ସେଠି ମଧ୍ୟ ମନ୍ତ୍ରୀ ବଦ୍ରି ପାତ୍ର ପୁଣି ଥରେ ପ୍ରତିଦ୍ୱନ୍ଦିତା କରିବେ। ପାଟନାରେ ଜଗନ୍ନାଥ ନାୟକ, କେଉଁଝରରେ ମାଧବ ସର୍ଦ୍ଦାରଙ୍କୁ ଦିଆଯାଇଛି ଏବଂ କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମଙ୍କୁ ମଧ୍ୟ ଦିଆଯାଇଛି। ବାକି ବାଲେଶ୍ୱରରେ ଯଦି ଆମେ ଦେଖିବା ଯେ ଭୋଗରାଇରେ ଅନନ୍ତ ଦାସ ପୁଣି ଲଢ଼ିବେ, ରେମୁଣାରୁ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଦିଆଯାଇଛି, ଭଣ୍ଡାରୀ ପୋଖରୀରେ ପ୍ରଫୁଲ୍ଲ ସାମଲ ଲଢ଼ୁଛନ୍ତି ଏବଂ ଚାନ୍ଦବାଲିରୁ ବ୍ୟୋମକେଶ ରାୟ ଲଢ଼ୁଛନ୍ତି, ସିମୁଳିଆରୁ ଜ୍ୟୋତି ପାଣିଗ୍ରାହୀ ଲଢ଼ୁଛନ୍ତି, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ ଲଢ଼ୁଛନ୍ତି, ଧର୍ମଶାଳାରୁ ପ୍ରଣବ ବଳବନ୍ତରାୟ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ। ପାଟକୁରା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ସେଠି କିଏ ନବାଗତ ଆସିପାରନ୍ତି, କିନ୍ତୁ ସେଠି ମଧ୍ୟ ବେଦପ୍ରକାଶ ଅଗ୍ରୱାଲ ବରିଷ୍ଠ ନେତା, ସେ ବି ନିର୍ବାଚନ ଲଢ଼ୁଛନ୍ତି। ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ଆଳିରୁ ପ୍ରତାପ ଦେବ, ମାହାଙ୍ଗାରୁ ପ୍ରତାପ ଜେନା, ସାଲେପୁରରୁ ପ୍ରଶାନ୍ତ ବେହେରା। ଅର୍ଥାତ୍ କହିବାକୁ ଗଲେ ଏଇ ଯେଉଁ ପରିବର୍ତ୍ତନ, ଇଏ ଅତ୍ୟନ୍ତ ଛୋଟିଆ ପରିବର୍ତ୍ତନ ବା ଏ ନଗଣ୍ୟ ବୋଲି ବିଚାର କରାଯିବ ବିଧାନସଭା କ୍ଷେତ୍ର ପାଇଁ ଯେଉଁ ପ୍ରାର୍ଥୀ ତାଲିକା 36 ଜଣିଆ ତାଲିକା ପ୍ରକାଶ ପାଇଛି ମୃଣାଲ।
ମାନେ ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖୁଥିଲି ଯେ ଯେହେତୁ ମାନେ ଲଗାତାର ଭାବରେ ନବୀନ ନିବାସ ସାମ୍ନାରେ ଯେଉଁ ପ୍ରକାରର ବିକ୍ଷୋଭ ଏବଂ ଯେଉଁ ପ୍ରକାରର ଆଲୋଚନା ପ୍ରତ୍ୟାଲୋଚନା ଚାଲୁଥିଲା ଯେ କାଳେ ଅନେକ ଗୋଟେ ବିରାଟ ପରିବର୍ତ୍ତନ ହେବ ବୋଲି, ସେଭଳି ନଗଣ୍ୟ ପରିବର୍ତ୍ତନ ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବରେ ଅତି ଛୋଟିଆ ପରିବର୍ତ୍ତନ କରାଯାଇଛି। ଆଉ ସେଠି ଯଦି ମାନେ ଲୋକସଭା କ୍ଷେତ୍ରରେ ମଧ୍ୟ ଦେଖିବା, ଲୋକସଭା କ୍ଷେତ୍ରରେ ମଧ୍ୟ ସେଭଳି ବିଶେଷ ପରିବର୍ତ୍ତନ କରାଯାଇ ନାହିଁ, ଗୋଟିଏ ସ୍ଥାନକୁ ଛାଡ଼ିଦେଲେ ବୋଧହୁଏ।
ଦୁଇଟା ଲୋକସଭା କ୍ଷେତ୍ରରେ ପରିବର୍ତ୍ତନ ହେଇଛନ୍ତି, ନୂଆ ମୁହଁ ଆସିଛନ୍ତି, ମାତ୍ର ଦୁଇଟି ଆସନରେ ପ୍ରାର୍ଥୀ ଅପରିବର୍ତ୍ତିତ ରହିଛନ୍ତି। ଯଦି ଆପଣ ଦେଖିବେ, ବାଲେଶ୍ୱରରେ ଅପରିବର୍ତ୍ତିତ ରହିଛନ୍ତି ରବୀନ୍ଦ୍ର ଜେନା ଏବଂ ପୁରୀରେ ପିନାକୀ ମିଶ୍ରଙ୍କୁ ଛାଡ଼ିଦେଲେ ବାକି 7ଟି ଆସନରେ ପ୍ରାର୍ଥୀ ବଦଳିଛନ୍ତି। ମୟୂରଭଞ୍ଜରେ ରାମଚନ୍ଦ୍ର ହାଁସଦାଙ୍କ ସ୍ଥାନରେ ଦେବାଶିଷ ମାରାଣ୍ଡି ଏବଂ ଭଦ୍ରକରେ ଅର୍ଜୁନ ସେଠୀଙ୍କ ଜାଗାରେ ମଞ୍ଜୁଲତା ମଣ୍ଡଳ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଅନୁଭବ ମହାନ୍ତି ଆସିଛନ୍ତି, ସମ୍ବଲପୁରରୁ ନଳିନୀ ପ୍ରଧାନ ଆସିଛନ୍ତି, ଭୁବନେଶ୍ୱରରୁ ଅରୂପ ପଟ୍ଟନାୟକ ଆସିଛନ୍ତି, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ ମଧ୍ୟ ଆସିଛନ୍ତି। ତେଣୁ 9ରୁ 7
ଏମାନେ ଚର୍ଚ୍ଚିତ ଥିଲେ, ଏମାନେ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଲଗାତାର ଭାବରେ ଚାଲିଥିଲା, ଗୋଟିଏ ଦୁଇଟି ସ୍ଥାନକୁ ଛାଡ଼ିଦେଲେ।
ବିଶେଷ କରିକି ଏତେ ମାନେ ଯେଉଁମାନେ ଚର୍ଚ୍ଚାର ପରିସରରେ ଥିଲେ, ଚର୍ଚ୍ଚା ବାହାରୁ କୌଣସି ବ୍ୟକ୍ତି ଏଠି ସ୍ଥାନ ପାଇନାହାନ୍ତି। ଭଦ୍ରକ କେବଳ ମଞ୍ଜୁଲତା ମଣ୍ଡଳ ସ୍ଥାନ ପାଇଛନ୍ତି, ଯାହାଙ୍କ ନାଁ ବାବଦରେ ବୋଧହୁଏ ଚର୍ଚ୍ଚା ବିଶେଷ ହେଇନଥିଲା ବା ଏକଦମ କମ୍ ଚର୍ଚ୍ଚା ରହିଥିଲା। କିନ୍ତୁ ଯାଜପୁରରୁ ଶର୍ମିଷ୍ଠା ସେଠୀ ପାଉଛନ୍ତି, ରୀତା ତରେଇ ବଦଳୁଛନ୍ତି, ଏ ପ୍ରକାର ସୂଚନା ମିଳିସାରିଥିଲା। ବାଲେଶ୍ୱରରୁ ରବୀନ୍ଦ୍ର ଜେନା ଅପରିବର୍ତ୍ତିତ ରହିବେ ସୂଚନା ବି ଥିଲା। ସମ୍ବଲପୁରରୁ ନଳିନୀ ପ୍ରଧାନ ଛିଡ଼ା ହେବେ ଏକଥା ବି ସ୍ପଷ୍ଟ ହୋଇଥିଲା, ଯେବେ ସିଏ ଭିଆର୍ଏସ୍ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ସେବେଠାରୁ ଚର୍ଚ୍ଚା ହେଇଥିଲା ଯେ ସମ୍ବଲପୁରରୁ ନଳିନୀ ପ୍ରଧାନ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଭୁବନେଶ୍ୱରରେ ଅରୂପ ପଟ୍ଟନାୟକ ଏକରକମ ପ୍ରାର୍ଥୀ ଭାବରେ ନିଜର ପ୍ରଚାର କାର୍ଯ୍ୟ ବି କିଛି ଦିନ ପୂର୍ବରୁ ଆପଣ ଦେଖିବେ ସେମାନେ ଆରମ୍ଭ କରିଛନ୍ତି, ଯଦିଓ ପ୍ରାର୍ଥୀ ତାଲିକା ପ୍ରକାଶ ପାଇନଥିଲା ବା ଔପଚାରିକ ଭାବେ ତାଙ୍କ ନାଁ ଘୋଷଣା କରାଯାଇନଥିଲା। ଜଗତସିଂହପୁରରୁ ସେଭଳି ରାଜଶ୍ରୀ ମଲ୍ଲିକ ତାଙ୍କର ପ୍ରାର୍ଥୀ ବଦଳିବ, ବିଧାନସଭା ତିର୍ତ୍ତୋଲରୁ ତାଙ୍କର ବଦଳିବାର ସମ୍ଭାବନା ଥିବା ବା ଆଶଙ୍କା ଥିବା କଥା ଚର୍ଚ୍ଚା ହେଉଥିଲା, ତା ବଦଳିଛି ଏବଂ ତାଙ୍କୁ ଜଗତସିଂହପୁର ଲୋକସଭା ଆସନ ଲଢ଼େଇ ଦେଇଛନ୍ତି। ତେଣୁ ବଡ଼ ସନ୍ଦେଶ ଏଠୁ ମିଳୁଛି ଯେ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ବଡ଼ କସରତ କରାଯାଇଛି ଏବଂ ଦଳ ଭିତରେ ବିରୋଧ ବା ବିକ୍ଷୋଭ ନ ହେଉ ଏବଂ ପ୍ରତିପକ୍ଷ ଭାରତୀୟ ଜନତା ପାର୍ଟି ତାର ଫାଇଦା ନ ନେଉ। ତେଣୁ ରାଜନୈତିକ ଦୃଷ୍ଟିରୁ ବୋଧ ଏ ପ୍ରକାର ଗୋଟିଏ ରଣନୀତିରେ ବଡ଼ ପରିବର୍ତ୍ତନ ଆଣିଛି ବିଜୁ ଜନତା ଦଳ ଯେ ଅଧିକ ଭାବରେ ଲୋକଙ୍କୁ ଟିକେଟ୍ କାଟି ବାହାରକୁ ଯିବାର ରାସ୍ତା ଦେଖାଇବାକୁ ଦଳ ଚାହିଁନି। ତେଣୁ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ନାହିଁ ବୋଲି ବୋଧହୁଏ ବିଜୁ ଜନତା ଦଳ ବିଚାର କରିଛି ବା ଦଳ ସଭାପତି ସେଇଭଳି ଭାବରେ ପ୍ରାର୍ଥୀ ତାଲିକାକୁ ସାମ୍ନାକୁ ଆଣିଛନ୍ତି।
ଯେମିତି ଆପଣ କହୁଥିଲେ, ମାନେ କେନ୍ଦ୍ରାପଡ଼ା କଥା ଯଦି କହିବା, ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ ସେ ଚର୍ଚ୍ଚିତ ଥିଲେ ଏବଂ ସେଠି ଚର୍ଚ୍ଚା ହେଉଥିଲା ଯେ ଅନୁଭବ ମହାନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠିକୁ ଯାଇଥିଲେ, ସେଠି ଚର୍ଚ୍ଚା ହେଉଥିଲା ଅନୁଭବ ମହାନ୍ତି କାଳେ ପ୍ରାର୍ଥୀ ହୋଇପାରନ୍ତି ଏବଂ ସେଇ ଚର୍ଚ୍ଚାକୁ ହିଁ ମୋହର ମାରିଛନ୍ତି ଏବଂ ସେଇ ଅନୁଭବ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ଲୋକସଭା କନଷ୍ଟିଚ୍ୟୁଏନ୍ସିରୁ ବିଜେଡି ପ୍ରାର୍ଥୀ ଘୋଷଣା କରିଛନ୍ତି। ଏବଂ ଅରୂପ ପଟ୍ଟନାୟକଙ୍କ କଥା ଯଦି ଦେଖିବା, ଅରୂପ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଚାଲିଥିଲା ଏବଂ ଯେତେବେଳେ ପ୍ରଶାସନିକ ସ୍ତରରେ ବିଜେପି ମଧ୍ୟ ପୂର୍ବରୁ ଘୋଷଣା କରିଛି, ତେଣୁ ପ୍ରଶାସନିକ ଟସଲ ବା ପ୍ରଶାସନିକ ଚ୍ୟାଲେଞ୍ଜ ଦେବା ପାଇଁ ଯେଉଁ ପ୍ରକାରର ପ୍ରସ୍ତୁତି ହେଇଥିଲା, ସେ ପ୍ରକାରର ମାନେ ଚର୍ଚ୍ଚା ହେଇଥିଲା, ସେ ପ୍ରକାର ଚର୍ଚ୍ଚାକୁ ସାମ୍ନା କରିବା ପାଇଁ ଏ ପ୍ରସ୍ତୁତି ବୋଲି କୁହାଯିବନି କି?
ମୋଟାମୋଟି ଭାବରେ ମୃଣାଳ, ଯଦି ଦେଖିବା ଯେ ବଡ଼ ପରିବର୍ତ୍ତନର ଯେଉଁ ସମ୍ଭାବନା ବାବଦରେ ଚର୍ଚ୍ଚା ହେଉଥିଲା, ଅନ୍ତତଃ ପକ୍ଷେ ସେ ସମ୍ଭାବନାରେ ପୂର୍ଣ୍ଣଚ୍ଛେଦ ଲାଗିଛି ଏଇ ଯେଉଁ 36 ବିଧାନସଭା କ୍ଷେତ୍ରରେ ଦେଖିବା। ଏବଂ ଲୋକସଭା କ୍ଷେତ୍ରରେ ମୁଁ ଯେମିତି କହୁଥିଲି, ଲୋକସଭା କ୍ଷେତ୍ରରେ ପ୍ରଥମ ପର୍ଯ୍ୟାୟ ଯେତେବେଳେ ଘୋଷଣା ହେଇଥିଲା, 9ରୁ ଗୋଟିକରେ ବଲାଙ୍ଗୀର ଆସନଟିକୁ ଛାଡ଼ିଦେଲେ ବାକି 8ଟିରେ ନୂଆ ପ୍ରାର୍ଥୀ ଆସିଥିଲେ। ଏଠି ମଧ୍ୟ 2ଟି ଆସନକୁ ଛାଡ଼ିକି 7ଟିରେ ନୂଆ ପ୍ରାର୍ଥୀ ଆସିଛନ୍ତି। ତେଣୁ ବିଧାନସଭା କ୍ଷେତ୍ରରେ ଯଦି ଆପଣ ଦେଖିବେ, ଯେଉଁ ପ୍ରକାର ପରିବର୍ତ୍ତନ ହେଇଛି ଯେ ମୁଁ କହି ରଖେ, ବାସୁଦେବପୁରରେ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟଙ୍କୁ ଦିଆଯାଇଛି, ବାଙ୍କିରେ ପ୍ରଭାତ ତ୍ରିପାଠୀଙ୍କ ପୁଅକୁ ଦିଆଯାଇଛି, କଟକ ଚୌଦ୍ୱାରରେ ପ୍ରଭାତ ବିଶ୍ୱାଳଙ୍କର ପୁଅକୁ ମଧ୍ୟ ଦିଆଯାଇଛି, ରଣପୁରରେ ରବିନାରାୟଣ ମହାପାତ୍ରଙ୍କୁ ପରିବର୍ତ୍ତନ କରାଯାଇକି ସତ୍ୟନାରାୟଣ ପ୍ରଧାନ ପୂର୍ବତନ ବିଧାୟକ ତାଙ୍କୁ ମଧ୍ୟ ଏଥର ଟିକେଟ୍ ଦିଆଯାଇଛି ଏବଂ ଢେଙ୍କାନାଳରେ ନୂଆ କରି ସୁଧୀର ସାମଲଙ୍କୁ ସରୋଜ ସାମଲଙ୍କ ବଦଳରେ ମଧ୍ୟ ଦିଆଯାଇଛି। କିଶୋର ନାୟକ ମୁଁ ଯାହା କହୁଥିଲି କୁଚିଣ୍ଡାରେ ପରିବର୍ତ୍ତନ ହେଇଛନ୍ତି, ତେଲକୋଇରେ ମଧ୍ୟ ପରିବର୍ତ୍ତନ ହେଇଛନ୍ତି ଏବଂ ଜଗନ୍ନାଥ ନାୟକ ଯିଏକି ପାଟଣାରେ ମଧ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ଦିଆଯାଇଛି ଏବଂ ମାଧବ ସର୍ଦ୍ଦାର କଂଗ୍ରେସରୁ ଯିଏ ଆଗରୁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିଲେ ତାଙ୍କୁ ବିଜୁ ଜନତା ଦଳ ମଧ୍ୟ କେନ୍ଦୁଝରରୁ ଟିକେଟ୍ ଦେଇଛି ଏବଂ ବାସନ୍ତୀ ହେମ୍ବ୍ରମଙ୍କୁ ମଧ୍ୟ କରଞ୍ଜିଆରେ ନୂଆ ପ୍ରାର୍ଥୀ ହିସାବରେ ଉପସ୍ଥାପିତ କରିଛି ବିଜୁ ଜନତା ଦଳ। ତେଣୁ ଯେଉଁ ପରିବର୍ତ୍ତନ ଗୁଡ଼ିକ ହେଇଛି, ଅନ୍ତତଃ ପକ୍ଷେ ଆଲୋଚନାର ପରିସରରେ ବା ଚର୍ଚ୍ଚାର ପରିସରରେ ରହିବା ଭଳି ଗୋଟେ ବ୍ୟାପକ ପରିବର୍ତ୍ତନ ବୋଲି ବିଧାନସଭା କ୍ଷେତ୍ରରେ କୁହାଯାଇପାରିବ ନାହିଁ। କେବଳ ଦୁଇଟି ବଡ଼ ପରିବର୍ତ୍ତନ ବିଧାନସଭା କ୍ଷେତ୍ରରେ ଗ୍ରହଣ କରାଯାଇପାରେ, ଯାହା ହେଉଛି ପ୍ରଭାତ ତ୍ରିପାଠୀଙ୍କ ବଦଳରେ ତାଙ୍କ ପୁଅକୁ ଦେବା ଏବଂ ପ୍ରଭାତ ବିଶ୍ୱାଳଙ୍କ ବଦଳରେ ତାଙ୍କ ପୁଅକୁ ଦେବା। ଏବଂ ଲୋକସଭା କ୍ଷେତ୍ରରେ ମଧ୍ୟ ଦୁଇ ଜଣ ପ୍ରାର୍ଥୀ ଅପରିବର୍ତ୍ତିତ ରହିଛନ୍ତି, ପୁରୀ ଏବଂ ବାଲେଶ୍ୱର। ବାକି 7 ଜଣ ସିଧାସଳଖ ଭାବରେ ନୂଆ ମୁହଁ ଆସିଛନ୍ତି। ତାଙ୍କ ଭିତରୁ ରାଜଶ୍ରୀ ମଲ୍ଲିକ ବିଧାୟକ ଅଛନ୍ତି, ଅନୁଭବ ମହାନ୍ତି ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ବାକି ଛାଡ଼ିଦେଲା ପରେ ଯାଜପୁରରୁ ଶର୍ମିଷ୍ଠା ସେଠୀ ସମ୍ପୂର୍ଣ୍ଣ ନବାଗତ ରାଜନୀତିରେ, ମୟୂରଭଞ୍ଜରୁ ଦେବାଶିଷ ମାରାଣ୍ଡି ପ୍ରଥମ ଥର ବିଜୁ ଜନତା ଦଳରୁ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ପାଇଛନ୍ତି, ଭଦ୍ରକରେ ମଞ୍ଜୁଲତା ମଣ୍ଡଳ ମଧ୍ୟ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ, ଭୁବନେଶ୍ୱରରେ ଅରୂପ ପଟ୍ଟନାୟକ ମଧ୍ୟ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ, ସମ୍ବଲପୁରରୁ ନଳିନୀ ପ୍ରଧାନ ମଧ୍ୟ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ।
ଆଜ୍ଞା ଦୁର୍ଗା ମାଧବ, ଆମେ ଆଲୋଚନାକୁ ଆଗକୁ ବଢ଼େଇବା, ତା ପୂର୍ବରୁ ବର୍ତ୍ତମାନ ଦେଖିନେବା କ'ଣ ପ୍ରତିକ୍ରିୟା ରଖୁଛନ୍ତି ବାଲେଶ୍ୱର ଯେଉଁ ସାଂସଦ ପ୍ରାର୍ଥୀ ହେଉଛନ୍ତି ରବୀନ୍ଦ୍ର ଜେନା ଏବଂ ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ ଯେଉଁ ଆସନରୁ, ବିଧାନସଭା ଆସନରୁ ଯେଉଁ ପ୍ରାର୍ଥୀ ବିଜେଡି କରିଛି, ତାଙ୍କର ପ୍ରତିକ୍ରିୟା ମାନେ ଟିକେଟ୍ ବଣ୍ଟନ ପରେ କ'ଣ ରହିଛି, ଆସନ୍ତୁ ଦେଖିନେବା।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଧନ୍ୟବାଦ ଦେବି। ମୋ ଉପରେ ଆଶା ପ୍ରକଟ କରିଛନ୍ତି, ବିଶ୍ୱାସ ରଖିଛନ୍ତି ଏବଂ ବିଶେଷ ରୂପରେ ଯେଉଁ ଘୋଷଣା କରିବା ସମୟରେ ଯେଉଁଭଳି ଭାବରେ ସେ ସାଂସଦରେ ଶ୍ରେଷ୍ଠ ସାଂସଦ ପାଇବାର ଯେଉଁ କଥା ଉଲ୍ଲେଖ କରିଛନ୍ତି, ମୋତେ ନିଶ୍ଚିତ ଭାବରେ ବହୁମାତ୍ରାରେ ଅନୁପ୍ରାଣିତ କରିଛି ଏବଂ ଆମେ ଆଶାବାଦୀ ଆଗାମୀ ନିର୍ବାଚନରେ ବହୁ ସଂଖ୍ୟାରେ ଆମେ ଜୟଲାଭ କରିବୁ ଏବଂ ଯେଉଁ ଆଶା, ଭରସା ଏବଂ ବିଶ୍ୱାସ ରଖିଛନ୍ତି ଆମମାନଙ୍କ ଉପରେ, ବାଲେଶ୍ୱରବାସୀଙ୍କ ଉପରେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଜିତେଇକି ଦେଖାଇଦେବୁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ, ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମକୁ ଆପ୍ରିସିଏଟ୍ କରିବେ ଏବଂ 8ଟାରୁ 8ଟା ବିଧାନସଭା ଏବଂ 2ଟା ଲୋକସଭାରେ ଆମେ ବିଜୟ ଲାଭ କରିବୁ।
ମୁଁ କୃତଜ୍ଞତା ଜଣାଇବି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋର ପ୍ରିୟ ନେତାଙ୍କୁ, ମୋ ଉପରେ ସେ ଯେଉଁ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଏବଂ ସେ ଭରସା ବିଶ୍ୱାସକୁ ରଖିକିରି ମୁଁ ମହାକାଳପଡ଼ାବାସୀଙ୍କ ସେବା ଯେଭଳି ଭାବରେ କରୁଥିଲି ଆହୁରି ଅଧିକ ଭାବରେ କରିବା ପାଇଁ ଚେଷ୍ଟା କରିବି। କେନ୍ଦ୍ରାପଡ଼ାରେ ବିଜୁବାବୁଙ୍କ ଗଡ଼, ବିଜେଡ଼ିର ଗଡ଼, ନବୀନ ବାବୁଙ୍କ ଗଡ଼, ତେଣୁ କେନ୍ଦ୍ରାପଡ଼ା ସମଗ୍ର ପାର୍ଲାମେଣ୍ଟାରୀ ସେଗମେଣ୍ଟରେ କେବଳ ଶଙ୍ଖ ହିଁ ଶୁଭିବ ଏବଂ ବିଜୁ ଜନତା ଦଳ ହିଁ ଜିତିକିରି ଆସିବ। ଜମା କଡ଼ା ଟକ୍କର ନାହିଁ, ବିଜେପି ତୃତୀୟ ସ୍ଥାନରେ ରହିବ ନିଶ୍ଚିତ ଭାବରେ, ଆପଣମାନେ ଆଗାମୀ ଦିନରେ ଦେଖିବେ।
ଦୁର୍ଗାମାଧବ, ଯେମିତି ଆପଣ ପ୍ରତିକ୍ରିୟା ଦେଖୁଥିଲେ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମାନେ ଆଲୋଚନାକୁ ଅଣାଯାଇପାରେ, ଯେମିତି ଗତ ଥର ମାନେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଇଥିଲା, ସେତେବେଳେ ଦଳର ସୁପ୍ରିମୋ ଯେଉଁ ପ୍ରକାରର ଘୋଷଣା କରିଥିଲେ ଏବଂ ବର୍ତ୍ତମାନର ଘୋଷଣା ଭିତରେ ଆପଣ ଗୋଟିଏ ତାରତମ୍ୟ ଅନୁଭବ କରିଥିବେ ଯେ ଯେଉଁଭଳି ଭାବରେ ଯେଉଁ ପ୍ରାର୍ଥୀଙ୍କ ବିଷୟରେ, ବିଶେଷ କରି ଯେଉଁ ଲୋକସଭା ପ୍ରାର୍ଥୀ ତାଙ୍କ ନାଁ ଘୋଷଣା କରିବା ବେଳେ ଟିକେ ନବୀନ ବାବୁ ଅନେକ ଜିନିଷ ତାଙ୍କ ବିଷୟରେ ବା ତାଙ୍କର କିଭଳି ଭାବରେ ସେଠି ଗୁରୁତ୍ୱ ରହିଛି ନିଜ ନିର୍ବାଚନ ମଣ୍ଡଳୀ ଏବଂ ସେ କିଭଳି ଭାବରେ କାମ କରିଛନ୍ତି, ଏପରିକି ମାନେ ସାଂସଦ ଭାବରେ ପାର୍ଲାମେଣ୍ଟରେ ମଧ୍ୟ କେମିତି ତାଙ୍କର ଆଭିମୁଖ୍ୟ ସେ ରଖିଛନ୍ତି, ଏହି ସମ୍ପର୍କରେ ସୂଚନା ଦେଇଥିଲେ। ଏ କଥା କୁହାଯାଇପାରିବ କି ଏଇଥିପାଇଁ ସେ ଏ ପ୍ରକାରର ମନ୍ତବ୍ୟ ରଖୁଥିଲେ ଯେ କାଳେ କାହା ମନରେ କେଉଁଠି କ'ଣ ଚିନ୍ତା ରହିଥିବ ଯେ କ'ଣ ପାଇଁ ଏଭଳି ପ୍ରାର୍ଥୀଙ୍କୁ ଚୟନ କରାଯାଉଛି ଏବଂ ସେଭଳି ରିପିଟ୍ କରାଯାଉଛି କି, ଏ ପ୍ରକାରର ପ୍ରଶ୍ନର ଉତ୍ତର ଦେବା ପାଇଁ ନବୀନ ବାବୁ ଏ ପ୍ରକାରର ଉତ୍ତର ରଖିଛନ୍ତି କି?
ଯଦି ମାନେ ପ୍ରାର୍ଥୀ ଘୋଷଣାକୁ ଆପଣ ଦେଖୁଛନ୍ତି ଯେ ଯେଉଁ ଢଙ୍ଗରେ ରଖିଛନ୍ତି ବିଜୁ ଜନତା ଦଳର ସଭାପତି ପ୍ରାର୍ଥୀମାନଙ୍କର ନାଁକୁ ଗଣମାଧ୍ୟମ ସାମ୍ନାରେ, ହୁଏତ ସେ ପ୍ରକାର ଗୋଟେ ପ୍ରୟାସ ସେ କରିଥିବେ, ଯେଉଁମାନଙ୍କୁ ପ୍ରାର୍ଥୀ କରିଛନ୍ତି, କାହିଁକି କରିଛନ୍ତି, ସେ ପ୍ରାର୍ଥୀଙ୍କର କ'ଣ ପରଫର୍ମାନ୍ସ ବିଗତ ଦିନରେ ରହିଥିଲା ସେ ବାବଦରେ ମଧ୍ୟ ସୂଚେଇ ଦେବାକୁ ଭୁଲି ନାହାନ୍ତି ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସଭାପତି ହିସାବରେ ନିଜର ଦାୟିତ୍ୱକୁ ସେ ସମ୍ପନ୍ନ କରିଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ସେମିତି ବଡ଼ ଫରକ କିଛି ଅନୁଭୂତ ହେଇନି ଏ ପ୍ରକାର ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ବା ଏ ପ୍ରକାର ଗୋଟିଏ ପ୍ରାର୍ଥୀ ତାଲିକା ଘୋଷଣା କରିକି କିଛି ମଧ୍ୟ ନୂଆ କଥା ସାମ୍ନାକୁ ମଧ୍ୟ ଆସିନାହିଁ। କେବଳ ମୁଁ ଯାହା କହିଲି ଯେ ଯେଉଁ ପ୍ରକାର ପ୍ରାର୍ଥୀ ତାଲିକା ଘୋଷଣା ହେବ, ପରିବର୍ତ୍ତନ ହେବ, ବ୍ୟାପକ ପରିବର୍ତ୍ତନ ହେବ, ଯେଉଁ କଥା ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା, ବହୁ ଲୋକଙ୍କୁ ଟିକେଟରୁ ବାଦ ଦିଆଯାଇପାରେ, ବଞ୍ଚିତ କରାଯାଇପାରେ, ଏ ପ୍ରକାର ନେଇକି ଯେଉଁ ଚର୍ଚ୍ଚା ଲାଗିଥିଲା, ଅନ୍ତତଃ ପକ୍ଷେ ସେ ପ୍ରକାର କୌଣସି ବଡ଼ ସଂକେତ ମଧ୍ୟ ଏଠି ବିଜୁ ଜନତା ଦଳର ସଭାପତି ଦେଇନାହାନ୍ତି। ତେଣୁ ସ୍ପଷ୍ଟ
ବାକି ଯେଉଁ 48ଟି ବିଧାନସଭା ଆସନ ରହିଛି, ସେଠି ଆପଣ ଆଶା କରୁଛନ୍ତି କିଛି ଗୋଟେ ପରିବର୍ତ୍ତନ ବା ବଡ଼ ପରିବର୍ତ୍ତନର ଆଶା ଆଶଙ୍କା ଭିତରେ ପ୍ରାର୍ଥୀ ରହିଥିବେ ଏବଂ ଏ ପ୍ରକାରର ସମ୍ଭାବନା ବି ଆପଣ ଦେଖୁଛନ୍ତି?
ମୃଣାଳ, ମାନେ ବର୍ତ୍ତମାନ ଠାରୁ ସେ କଥା କହିବା ବୋଧହୁଏ ସଠିକ୍ ହେବ ନାହିଁ ଯେ ବାକି ଆସନ ଗୁଡ଼ିକରେ ବ୍ୟାପକ ପରିବର୍ତ୍ତନ ହୋଇପାରେ, କାରଣ ଯେଉଁମାନେ ସବୁଠୁ ଚର୍ଚ୍ଚିତ ଚେହେରା ଥିଲେ, ଯେଉଁ ଆସନ ଗୁଡ଼ିକ ମଧ୍ୟ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲା, ସେ ଲୋକସଭା ହେଉ ବା ବିଧାନସଭା କ୍ଷେତ୍ର ହେଉ, ଅନ୍ତତଃ ପକ୍ଷେ ସେ କ୍ଷେତ୍ରରେ ଯେତେବେଳେ ପରିବର୍ତ୍ତନ ହେଲା ନାହିଁ ବା ବଦଳିଲେ ନାହିଁ କୌଣସି ପ୍ରକାର ପ୍ରାର୍ଥୀ, ତେଣୁ ଆଉ ଗୋଟେ ବ୍ୟାପକ ପରିବର୍ତ୍ତନ ବିଜୁ ଜନତା ଦଳ ଆଗାମୀ ସମୟରେ କରିବ ଏ ପ୍ରକାର ସୁଯୋଗ ଥିଲା ଭଳି ମନେ ହୁଏ ନାହିଁ। କାରଣ ଆଉ ବ୍ୟାପକ ପରିବର୍ତ୍ତନ ଲୋକସଭା କ୍ଷେତ୍ରରେ ତ ସେମିତି କିଛି ବ୍ୟାପକ ପରିବର୍ତ୍ତନ ସଂକେତ ଏପର୍ଯ୍ୟନ୍ତ ଜଣାପଡ଼ୁନି ବା ସେ ପ୍ରକାର କିଛି ସନ୍ଦେଶ ଦେବାକୁ ବୋଧହୁଏ ବିଜେଡି ସୁପ୍ରିମୋ ଚାହିଁବେ ନାହିଁ। କିନ୍ତୁ ବିଧାନସଭା କ୍ଷେତ୍ରରେ ମଧ୍ୟ ଦେଖିବା ଯେ ଆଉ ସେମିତି କିଛି ଆସନକୁ ଛାଡ଼ିଦେଲେ ବେଶୀ ବା ବଡ଼ ଗୁରୁତ୍ୱପୂର୍ଣ୍ଣ ଆସନ ବାବଦରେ ହୁଏତ କିଛି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ ବା ବଦଳାଇବେ ଦଳର ସଭାପତି ହିସାବରେ, ତା ମଧ୍ୟ ଏବେଠାରୁ କଳ୍ପନା ଜଳ୍ପନା କରିବା ମାନେ ତାହା ଠିକ୍ ହେବ।
ବହୁତ ଧନ୍ୟବାଦ ଦୁର୍ଗା ମାଧବ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ମାନେ ଆଜି ଘୋଷଣା କରାଯାଇଛି ବିଜେଡ଼ିର ଯେଉଁ ପ୍ରାର୍ଥୀ ତାଲିକା, ଯେଉଁଭଳି ଭାବରେ 9ଟି ବିଧାନସଭା ଏବଂ 9ଟି ଲୋକସଭା ଏବଂ 36ଟି ବିଧାନସଭା ଆସନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରାଯାଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।